ଶତପଥୀ ଏବଂ ଲଳିତ ଶତପଥୀଙ୍କ ନାମରେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା କୋର୍ଟରେ ତାଙ୍କ ନାମରେ ମାନହାନି ମୋକଦ୍ଦମା ସ୍ୱରୂପ 5 କୋଟି 10,000 ଟଙ୍କାର ମାନହାନି ମୋକଦ୍ଦମା ଦାୟର କରିଛନ୍ତି।
ଏଇଆ କହିବି ଯେ ଆଇନ ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ yes, the court will take its action and I have complete faith constitution, and ଯାହା ବି କହିବାର ଅଛି ମୋ ଲୟର।
ତାରିଖ ଦିନ, 16/8/2022 ତାରିଖ ଦିନ ଆମେ ଡିସି ଭୁବନେଶ୍ୱରକୁ ଗୋଟେ ରିପ୍ରେଜେଣ୍ଟେସନ ମଧ୍ୟ ଦେଇଥିଲୁ। କିନ୍ତୁ ସେଠୁ ମଧ୍ୟ ଯେତେବେଳେ ସାଇଲେଣ୍ଟ ସମସ୍ତେ ରହିଲେ, ତାପରେ ଆମେ ଗତକାଲି ଅନରେବୁଲ ହାଇକୋର୍ଟଙ୍କ ପାଖରେ ଏକ ମାମଲା ଲଞ୍ଚ କରିଛୁ ଏବଂ ଆଜି ଯୋଉ ଡିଫାମେସନ ସୁଟ୍ ଫାଇଲ୍, 5 କ୍ରୋର୍ସର ଡିଫାମେସନ ସୁଟ୍ ଫାଇଲ୍ କରାଗଲା। ଏବଂ ଏଠି ତିନି ଜଣ ପାର୍ଟି ଅଛନ୍ତି, ଯେଉଁଥିରେ ତାଙ୍କର ସ୍ତ୍ରୀ, ତାଙ୍କର ଶ୍ୱଶୁର ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଚାଲୁଛି, ଗୋଟେ ଇଞ୍ଜଙ୍କ୍ସନ ସୁଟ୍ ଫାଇଲ୍ ହେଇଛି ଯେ ୟୁଟ୍ୟୁବରେ ଏଇ ଯେଉଁ ତାଙ୍କର ଡିଫାମେଟୋରି ଭଳିଆ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ସେଇଟା କେମିତି ୱିଡ୍ର କରାଯାଇପାରିବ, ତାକୁ କେମିତି ବ୍ଲକ୍ ବନ୍ଦ କରାଯାଇପାରିବ, ସେଥିପାଇଁ ସିଏ ମଧ୍ୟ ଗୋଟେ ପାର୍ଟି ରହିଛି।
ଏବଂ ଏହି କଥାକୁ ନେଇ ସେ ଭୁବନେଶ୍ୱର କୋର୍ଟରେ ମିଡିଆ ଆଗରେ ସୂଚନା ଦେଇଛନ୍ତି। Report, Odia News.
Press the subscribe button to stay updated.